ଅତିବଡ଼ି ଜଗନ୍ନାଥ ଦାସଙ୍କ ରଚିତ ଓଡ଼ିଆ ଶ୍ରୀମଦ୍ ଭାଗବତ ଓଡ଼ିଶାର ପୁରପଲ୍ଲୀରେ ପ୍ରତ୍ୟେକ ଘରେ ପୂଜା ପାଉଛି। ଭାଗବତ ଟୁଙ୍ଗିରେ ସନ୍ଧ୍ୟାବେଳେ ପଢ଼ାଯାଉଛି ଏବଂ ସମସ୍ତଙ୍କର ଜୀବନକୁ ଏହା ପ୍ରଭାବିତ କରୁଛି। ଶ୍ରୀମଦ୍ ଭାଗବତରେ ଲେଖାର ସାରମର୍ମ ଓଡ଼ିଆ ଜାତିର ପ୍ରତ୍ୟେକ ବ୍ୟକ୍ତିକୁ ଏଭଳି ଭାବରେ ରୁଦ୍ଧିମନ୍ତ କରିଛି ଏବଂ ହୃଦୟକୁ ଛୁଇଁଛି, ତାହା ଆମର ଜୀବନର ଲକ୍ଷ୍ୟ ହୋଇଯାଇଛି। ଏଣୁ ପ୍ରତ୍ୟେକ ବ୍ୟକ୍ତି ଶ୍ରୀମଦ୍ ଭାଗବତର ବିଭିନ୍ନ ପଦରୁ ବହୁତ କିଛି ଶିଖିଥାନ୍ତି ଏବଂ ତାକୁ ଜୀବନରେ ପ୍ରୟୋଗ କରି ଆନନ୍ଦ ଅନୁଭବ କରିବା ସହିତ ଜୀବନକୁ ସମୃଦ୍ଧ କରିଥାନ୍ତି। ଆମେ ଆଜି ଶ୍ରୀମଦ୍ ଭାଗବତର ପଦଟିଏ ସମ୍ପର୍କରେ ଏଠି ଆଲୋଚନା କରିବା। ଆଜିର ପଦଟି ହେଲା, ସ୍ଵଧର୍ମେ ନିଷ୍ଠା ଯାର ଥିବ, ସ୍ଵଧର୍ମେ ନିଷ୍ଠା ଯାର ଥିବ, ସେ ପର ନିନ୍ଦା ନ କରିବ। କେତେ ସହଜ, କେତେ ସରଳ କଥାଟି। ଏହା ଆମ ଜୀବନକୁ ଏଭଳି ଭାବରେ ପ୍ରଭାବିତ କରିବ, ତାହା ଆମେ ବିଶ୍ୱାସ ବି କରିପାରିବା ନାହିଁ। ଜୀବନର ସତ୍ୟଟା ଲେଖା ହେଇଛି। ପ୍ରତ୍ୟେକ ବ୍ୟକ୍ତି ଏ ସଂସାରରେ ଜନ୍ମ ନେଇଛନ୍ତି ଏକ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ନେଇକରି। ତେଣୁ ପ୍ରତ୍ୟେକ ବ୍ୟକ୍ତିଙ୍କର ନିଜସ୍ୱ ଧର୍ମ ରହିଛି, କର୍ମ ରହିଛି। କର୍ମ ହିଁ ପୂଜା, କର୍ମ ହିଁ ଉପାସନା, କର୍ମ ହିଁ ଆମ ଜୀବନର ସବୁକିଛି, କର୍ମ ହିଁ ଆମର ପରିଚୟ। ତେଣୁ ଆମେ ଯିଏ ବ୍ୟକ୍ତି ନିଜର କର୍ମକୁ ବୁଝିଛି, ନିଜର ଧର୍ମକୁ ବୁଝିଛି, ନିଜର କର୍ତ୍ତବ୍ୟକୁ ବୁଝିଛି, ନିଜର ଦାୟିତ୍ୱକୁ ବୁଝିଛି, ନିଜର ଜୀବନ ଶୈଳୀକୁ ବୁଝିଛି, ସେ ତାରି ଭିତରେ ହଜିଯାଏ। ତେଣୁ କର୍ମଯୋଗ, ଜ୍ଞାନଯୋଗ, ଧର୍ମଯୋଗ ତାରି ଭିତରେ ସେ ହଜିଯାଏ। ତେଣୁ ଯିଏ ସ୍ୱଧର୍ମରେ ସ୍ୱକର୍ମରେ ସକାଳୁ ଉଠି ରାତିରେ ଶୋଇଲା ପର୍ଯ୍ୟନ୍ତ ବ୍ୟସ୍ତ ରହିଛି, ଧ୍ୟାନ ରଖିଛି ଏବଂ ସତ୍ ଭାବନାରେ, ସତ୍ ପଥରେ, ସତ୍ସଙ୍ଗରେ ସ୍ୱଧର୍ମ କରୁଛି, ସେ କେବେ ବି ପରନିନ୍ଦା କରିବ ନାହିଁ। ଦେଖନ୍ତୁ ସେ ପଦଟି, ସ୍ୱଧର୍ମେ ନିଷ୍ଠା ଯାର ଥିବ, ସ୍ୱଧର୍ମରେ ଯାହାର ନିଷ୍ଠା ଥିବ, ସେ ତ ଏଭଳି ଭାବରେ କାମରେ ହଜିଯିବ, ତା ପାଖରେ ସମୟ କୁଆଡ଼େ ଆସିବ ଯେ ଆମେମାନେ ଯେମିତି ଲୋକମାନେ ଦୁଇ ଚାରି ଜଣ ଏକାଠି ହେଇଗଲେ ସାଙ୍ଗେ ସାଙ୍ଗେ ଆରମ୍ଭ ହୋଇଯାଏ ନକାରାତ୍ମକ ଆଲୋଚନା, ପରର ନିନ୍ଦା, ପରର ଗୋଡ଼ ଟାଣିବା, ଅନ୍ୟମାନଙ୍କ ଭିତରେ କ'ଣ କେଉଁ ଗୁଣ ଅଛି ସେ ବିଷୟରେ ଆଲୋଚନା କରି ସମୟକୁ ନଷ୍ଟ କରନ୍ତି, ପ୍ରତିଭାକୁ ନଷ୍ଟ କରନ୍ତି ଏବଂ ଭାବନାକୁ ଦୂଷିତ କରନ୍ତି। କାହାର କିଛି ଲାଭ ହୁଏନି, ଜୀବନଟା ବିନାଶ ଆଡ଼କୁ ଗତି କରେ। ତେଣୁ ପରର ନିନ୍ଦା କରିବାଟା ଆଦୌ ଉଚିତ ନୁହଁ। ଏହା ଗୁଣୀଜନ କହିଛନ୍ତି, ଗୁରୁଜନ କହିଛନ୍ତି, ବିଜ୍ଞ ବ୍ୟକ୍ତିମାନେ କହିଛନ୍ତି। ତେଣୁ ପୁଣି ଥରେ ଆମେ ମନେ ରଖିବା, ସ୍ୱଧର୍ମେ ନିଷ୍ଠା ଯାର ଥିବ, ସେ ପର ନିନ୍ଦା ନ କରିବ। ପର ନିନ୍ଦା ହିଁ ପାପ। ତେଣୁ ଆସନ୍ତୁ ଆମେ ଶ୍ରୀମଦ୍ ଭାଗବତର ଏହି ପଦଟିରୁ ଶିଖିବା ଆଉ କାମରେ ପ୍ରୟୋଗ କରିବା। ସଞ୍ଜ ସକାଳେ, ଦିନ ରାତିରେ ସ୍ୱଧର୍ମରେ ହଜିଯିବା, ସ୍ୱଧର୍ମରେ ନିଷ୍ଠା ରଖିବା, ଧ୍ୟାନ ରଖିବା, ତାହେଲେ ଆମେ ପାଖରେ ସମୟ ନଥିବ ନକାରାତ୍ମକ ଭାବନାକୁ ଆଣି, ଦୂଷିତ ଭାବନାକୁ ଆଣି ପରର ନିନ୍ଦା କରିବାକୁ ସୁଯୋଗ ନା ସମୟ ଥିବ। ତେବେ ଯାଇ ଆମର ଜୀବନ ଧନ୍ୟ ହେବ।